ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସୁଭଦ୍ରା ଯୋଜନା ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ବର୍ତ୍ତମାନ ଶୁଣନ୍ତୁ ସୋଫିଆ ଫିର୍ଦ୍ଦୋଶ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
କ'ଣ ପାଇଁ ସୁଭଦ୍ରା ଯୋଜନା କଲେ କି 25 ଲକ୍ଷ ଲଖପତି ଦିଦି କ୍ରିଏଟ୍ କରିବେ। ତ ଏ 5000ରୁ ଲଖପତି ଦିଦି କେମିତି ହେବେ, ସେମାନେ କେମିତି ଷ୍ଟ୍ରଙ୍ଗ ହେବେ, ସଶକ୍ତିକରଣ କେମିତି ହେଇପାରିବ, ସେଟା ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ। ଲୋକଙ୍କ ପାଇଁ କାମ କରନ୍ତୁ, ଯାହା ପ୍ରତିଶ୍ରୁତି ଦେଇଥିଲେ ତା ଉପରେ ଛିଡ଼ା ହୁଅନ୍ତୁ। ଆମେ ବି ଚାହୁଁଛୁ ଲୋକ ଉପକୃତ ହେବେ, ବିକାଶ ହଉ ଆମ ରାଜ୍ୟର। ଦେଖନ୍ତୁ, 100 ଦିନିଆ ରିପୋର୍ଟ କାର୍ଡ ଏଇଟା ଜନତା ହିଁ ତାଙ୍କୁ ପଚାରି ପାରିବେ। ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା ଯୋଜନା କହିଥିଲେ, କାଲି ମାତ୍ର 5000 ଆସିଲା ଆକାଉଣ୍ଟକୁ, 50,000 ପ୍ରତିଶ୍ରୁତି ଦେଇଥିଲେ କି 2 ବର୍ଷ ଭିତରେ 50,000 ଟଙ୍କାଟା ଏନକ୍ୟାଶ୍ କରିପାରିବେ। ମହିଳାମାନେ ଯଦି 50,000 ପାଇପାରିଥାନ୍ତେ, ତାହେଲେ ଗୋଟେ ବ୍ୟବସାୟୀ କରିଥାନ୍ତେ, କିଛି ଗୋଟେ ଷ୍ଟାର୍ଟ କରିଥାନ୍ତେ, କିଛି କିଣିଥାନ୍ତେ କିଛି, ତା ଯେଉଁଟାକି ଉପକୃତ ହେଇପାରିଥାନ୍ତେ ପ୍ରକୃତରେ ଆଉ ଲଖପତି ଦିଦି ହେଇପାରିଥାନ୍ତେ। ସୁଭଦ୍ରା ଯୋଜନାରେ 50,000 କରିକି ମହିଳାମାନେ ପାଇଥାନ୍ତେ, ଉପକୃତ ହେଇଥାନ୍ତେ। ତାକୁ କମେଇକି 5000 ଗୋଟେ କିସ୍ତି ଦେଇଛନ୍ତି। ସେ 5000 କେମିତି ଗୋଟେ ମହିଳାର ସଶକ୍ତିକରଣ ହେଇପାରିବ, କେମିତି ଗୋଟେ ମହିଳା ବ୍ୟବସାୟୀ କରିପାରିବ, କେମିତି ଲଖପତି ଦିଦି ହେଇପାରିବେ? ତ ଏଇଟା ମାତ୍ର ଗୋଟେ ତାଙ୍କର ଆଖି ଦୁସିଆକୁ, ମାନେ ଆଖି ଦୁସିଆ କାମ କରୁଛନ୍ତି ସବୁ ଲୁଚେଇବା ପାଇଁ। ତାଙ୍କର ଯାହା ନେଗେଟିଭ୍ ପଏଣ୍ଟସ୍ ଗୁଡ଼ାକ ଏଇ ଟାଇପ୍ର ମାର୍କେଟିଂ କରୁଛନ୍ତି, କିନ୍ତୁ ଲୋକ ସବୁ ଜାଣୁଛନ୍ତି, ଯାହା ଯାହା ଠକିଛନ୍ତି ଲୋକ ଜାଣିଛନ୍ତି।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.